ବିଧାନସଭା ଶୂନ୍ୟକାଳରେ ଉଠିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ଅବହେଳା ପ୍ରସଙ୍ଗ। କାହିଁକି ଏଯାଏଁ ଓଡ଼ିଶାର 12 ଲକ୍ଷ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଇ ନାହିଁ ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। ବିଜେଡି ସାଂସଦମାନେ ଏନେଇ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଥିଲେ, ହେଲେ କୌଣସି ସୁଫଳ ମିଳିଲା ନାହିଁ। ବିଧାନସଭାର ସମସ୍ତ ବିଧାୟକ ଏକ ହୋଇ କେନ୍ଦ୍ର ପାଖରେ ଦାବି କରିବା ପାଇଁ ତାରା ଆହ୍ୱାନ ଦେଇଥିଲେ।
ଗରିବ ଲୋକମାନଙ୍କୁ ଯେଉଁ ଇନ୍ଦିରା ଆବାସ ଦେବା ଆବଶ୍ୟକତା ପାଇବାର ଯେଉଁମାନଙ୍କର ଅଧିକାର ଅଛି, ପାଇବା ପାଇଁ ଯୋଗ୍ୟ ଅଛନ୍ତି, ସେମାନଙ୍କୁ ତୁରନ୍ତ ଇନ୍ଦିରା ଆବାସ ଦିଆଯାଉ। ଗରିବ ଲୋକ ମୁଣ୍ଡରେ ଛାତ ରହୁ। ବର୍ତ୍ତମାନ ବର୍ଷାରେ ଲୋକ ତିନ୍ତୁଛନ୍ତି। ମୁଁ ନିବେଦନ କରିଛି ଏବଂ ମୁଁ ଦାବି ଉଠେଇଛି ଯେ ଇନ୍ଦିରା ଆବାସ ଯୋଜନା ରାଜ୍ୟ ସରକାର ସମସ୍ତଙ୍କୁ ଦିଅନ୍ତୁ।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.